ଫ୍ରେଣ୍ଡସ୍, ଆଜିକାଲି ଆମେ ସମସ୍ତେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛେ ଆଉ ଆଣ୍ଡ୍ରଏଡ଼୍ ୟୁଜ୍ କରିବା ଭିତରେ ତାର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା ବ୍ୟାଟେରୀ ଲାଇଫ୍। ତ ଆଣ୍ଡ୍ରଏଡ଼୍ର ପ୍ରୋସେସର ଏତେ ଫାଷ୍ଟ ହେଇଗଲାଣି ଆଉ ଏତେ ପାୱାରଫୁଲ୍ ହେଇଗଲାଣି ଯେ ବ୍ୟାଟେରୀ ଲାଇଫ୍କୁ ଏକ୍ସପାଣ୍ଡ କରିବା ଆଜିକାଲି ବହୁତ ମୁସ୍କିଲ ହେଇଗଲାଣି। ତ ଆଜି ମୁଁ ଏ ଭିଡ଼ିଓରେ କିଛି ଏମିତି 11ଟା ଟିପ୍ସ ନେଇକି ଆସିଛି, ଯେଉଁ ଟିପ୍ସକୁ ଫଲୋ କଲେ ଆପଣ ଆପଣଙ୍କର ଆଣ୍ଡ୍ରଏଡ଼୍ର ବ୍ୟାଟେରୀ ଲାଇଫ୍କୁ ବହୁତ ଏକ୍ସପାଣ୍ଡ କରିପାରିବେ ଆଉ ଗୋଟେ ଫୁଲ୍ ବ୍ୟାଟେରୀ ଲାଇଫ୍ର ମଜା ଉଠାଇ ପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପରେ ସେ ବେଲ୍ ବଟନଟିକୁ ବି ଦବାଇ ଦେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ଯାଇପାରିବ। ତ ଆଉ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭଳି ଆଣ୍ଡ୍ରଏଡ଼୍ ୟୁଜ୍ କରୁଥାନ୍ତି ଆଉ ବ୍ୟାଟେରୀ ଲାଇଫ୍ ପାଇଁ ବହୁତ ଚିନ୍ତିତ ଥାନ୍ତି, ତ ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟିପ୍। ଫାର୍ଷ୍ଟ ଟିପ୍ କ'ଣ ନା ରେଡ଼ିଓ ଅପସନ୍। ରେଡ଼ିଓ ଅପସନ୍ ବୋଲେ ଏଇ ଯେଉଁ FM radio ଏସବୁ ନାହିଁ, ଆମର କନେକ୍ଟିଭିଟି ସିଷ୍ଟମ୍ ଯେତକ ଅଛି, ଯେମିତି ଆମେ ଫୋନ୍ କଲ୍ କରୁ, ମାନେ ଆମେ ଫୋନ୍ କଲ୍ କରୁଛେ, ତା ପାଇଁ କ'ଣ ଦରକାର? ଟାୱାର ଦରକାର। ତାପରେ ଆମେ କୌଣସି ଫାଇଲ୍ ଆମେ ସେୟାର କରୁଛେ, ତା ପାଇଁ କ'ଣ ଦରକାର ନା ବ୍ଲୁଟୁଥ୍, ଏମିତି ୱାଇଫାଇ ଅଛି, NFC ଅଛି। ତ ଏଇ ଯେଉଁ ଯେତକ କନେକ୍ଟିଭିଟି ପାଇଁ ଯେତକ ଅଛି ଥାର୍ଡ଼ ପାର୍ଟି ଗୁଡ଼ାକ, ମାନେ ଥାର୍ଡ଼ ପାର୍ଟି ଜିନିଷ ଗୁଡ଼ାକ ଅଛି, ଯେମିତି ୱାଇଫାଇ, ବ୍ଲୁଟୁଥ୍ ୟା NFC, ତ ଏସବୁ ଆପଣ ବନ୍ଦ କରୁ, ମାନେ ସଦାବେଳେ ବନ୍ଦ କରି ରଖନ୍ତୁ। ଯେତିକି ବେଳେ କାମରେ ଲାଗୁଛି ସେଇ ସମୟ ଛଡ଼ା ଅନ୍ୟ ସବୁ ସମୟ ବନ୍ଦ କରି ରଖନ୍ତୁ। କାହିଁକି ନା ହଁ, ମାନୁଛି ଏସବୁ ବହୁତ ଏନର୍ଜି ଏଫିସିଏଣ୍ଟ, ମାନେ କୌଣସି ବ୍ୟାଟେରୀ ଉପରେ କିଛି ଫରକ ପଡ଼େ ମାନେ ପକାଇବନି, କିନ୍ତୁ ତଥାପି ଏମାନେ କିଛି କିଛି ଆମ ଦିନ ଯାକ ଭିତରେ ଯଦି ଆପଣ ଅନ୍ କରି ରଖନ୍ତି ଅଲଗା ଟାଇମ୍ରେ, ଏମାନେ କିଛି କିଛି ବ୍ୟାଟେରୀ କନଜ୍ୟୁମ୍ କରନ୍ତି। ତେଣୁକରି ପ୍ରଥମ ଟିପ୍ସ ହେଉଛି ଏଇ ଯେଉଁ ଯେତକ ଜିନିଷ ରହିଲା ଆମର ବ୍ଲୁଟୁଥ୍, ୱାଇଫାଇ ୟା NFC, ଏସବୁ ଆପଣ ବନ୍ଦ କରି ରଖନ୍ତୁ। ତ ସେକେଣ୍ଡ ଟିପ୍ ହେଉଛି ଆପ୍ଲିକେସନ୍ ଅପଡେଟ୍। ଆପଣ ଆପଣଙ୍କ ଯଦି ପ୍ଲେ ଷ୍ଟୋରକୁ ଯାଇକି ସେଟିଂ ଅପସନ୍କୁ ଯାଇକି ଦେଖିବେ, ତାହେଲେ ଅଟୋ ଅପଡେଟ୍ ଆପଣଙ୍କର ଅନ୍ ଥିବ। ଅଟୋ ଅପଡେଟ୍ର କାମ କ'ଣ? ମନେକର ଆପଣ କୌଣସି ମାନେ ଦୂର ଜାଗାରେ ଅଛନ୍ତି, ତ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆପଣ ନେଇଯାଆନ୍ତୁ, ଆପଣଙ୍କର ବ୍ୟାଟେରୀ ଲାଇଫ୍ ହେଉଛି 16%। ତ ସେଇ ସମୟରେ ଯଦି ଆପଣଙ୍କର ମନେକର 5ଟା ଯଦି ଆପ୍ଲିକେସନ୍ର ଅପଡେଟ୍ ଯଦି ଆପଣଙ୍କ ପାଖକୁ ପଳେଇ ଆସୁଛି, ସେଟା ବ୍ୟାକଗ୍ରାଉଣ୍ଡରେ ମାନେ ଅପଡେଟ୍ ହେଇଯାଇଥାଏ ଯଦି ଆପଣଙ୍କର ଡାଟା ଥିବ। ଆଉ ସେଇ ସମୟରେ ଯଦି ଆପଣଙ୍କ ଡାଟା ଯଦି ସ୍ଲୋ ଥିବ, ତ ସେଇ 5 ମିନିଟ୍ର ଅପଡେଟ୍ଟାକୁ ସେ ଅଧଘଣ୍ଟା ଏକ୍ସପେଣ୍ଡ କରିଦେବ। ତ ଏଇ ଅଧଘଣ୍ଟା ଭିତରେ ଆପଣଙ୍କର ବ୍ୟାଟେରୀ ଲାଇଫ୍ଟା ମାନେ କଟିଲା। ତ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇକି ଅଟୋ ଅପଡେଟ୍ ଆପ୍ଲିକେସନର ଅପସନକୁ ଯାଇକି ସେଟାକୁ ଅଫ୍ କରିଦିଅନ୍ତୁ। ୟା ଫଳରେ କ'ଣ ହେବ ନା ଆପଣଙ୍କର ବ୍ୟାଟେରୀ ବି ସେଫ୍ ରହିବ ଆଉ ଆପଣଙ୍କର ମୋବାଇଲର ଚାର୍ଜ ବି ସେଫ୍ ରହିବ। ତ ଏଇଟା ଥିଲା ସେକେଣ୍ଡ ଟିପ୍। ଥାର୍ଡ ଟିପ୍ ହେଉଛି ଅନୱାଣ୍ଟେଡ୍ ସାଉଣ୍ଡ। ଯେମିତି ଯଦି ଆପଣ ସାମସଙ୍ଗ ଫୋନ୍ ୟୁଜ୍ କରୁଥାନ୍ତି, ତାହେଲେ ଆପଣ ଜାଣିଥିବେ ମୋବାଇଲ ଖୋଲିଲେ ଗୋଟେ ମାନେ ସାଉଣ୍ଡ ହୁଏ, ତାର ସ୍କ୍ରିନ୍କୁ ଟଚ୍ କଲେ ସାଉଣ୍ଡ ହୁଏ ୟା ସ୍କ୍ରିନ୍କୁ ଟଚ୍ କଲେ ଭାଇବ୍ରେସନ୍ ହୁଏ, କୌଣସି କାମ କଲେ ଭାଇବ୍ରେସନ୍ ଆଉ ସାଉଣ୍ଡ, ଯେତେକ ଅନୱାଣ୍ଟେଡ୍ ସାଉଣ୍ଡ ୟା ଭାଇବ୍ରେସନ୍ ଅଛି, ତ ସେସବୁ ଆପଣ ଅଫ୍ କରି ରଖନ୍ତୁ। କାହିଁକିନା ଏଇ ସମୟରେ କ'ଣ ହୁଏ ନା ଆମର ମୋଟରଟା ୟୁଜ୍ ହୁଏ, ମୋବାଇଲରେ ଥିବା ଗୋଟେ ମୋଟର, ଛୋଟ ମୋଟରଟେ ସେ ୟୁଜ୍ ହୁଏ। ଏଟା ବାରମ୍ବାର ଆମେ ମୋବାଇଲକୁ ଟ୍ୟାପ୍ କରିବା ସମୟରେ ସେ କିଛି ନା କିଛି ମାନେ ଚାର୍ଜ ତ କନଜ୍ୟୁମ୍ କରିବ, ଆଉ ସାଉଣ୍ଡରେ ତ ଆମର ଯେମିତି ହେଲେ ସ୍ପିକରଟା କନଜ୍ୟୁମ୍ କରିବ, ତ ସେଇ ବାଟରେ ବି ଅଯଥା ଚାର୍ଜ ଆମର ଖର୍ଚ୍ଚ ହୋଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ହେବ ନା ଆପଣ ଯେତକ ଅନୱାଣ୍ଟେଡ୍ ସାଉଣ୍ଡ ୟା ମୋବାଇଲ ଭାଇବ୍ରେସନ୍ ଏସବୁକୁ ଡିସେବଲ୍ କରନ୍ତୁ। ତ ଆପଣଙ୍କ ପାଇଁ ନେକ୍ସଟ ଅପଡେଟ୍ ଆସୁଛି କ'ଣ ନା ଅଟୋ ବ୍ରାଇଟନେସ୍। ଅଟୋ ବ୍ରାଇଟନେସ୍କୁ ଆପଣ ବି ସଦାବେଳେ କମ୍ କରି ରଖନ୍ତୁ, କାହିଁକିନା ଅଟୋ ବ୍ରାଇଟନେସ୍ରେ ଦୁଇଟା ଜିନିଷ ଇଫେକ୍ଟ ହୁଏ। ଗୋଟେ ହେଉଛି ଆମର ବ୍ୟାଟେରୀ ଆଉ ଗୋଟେ ହେଉଛି ଆମର ସେନ୍ସର। ଯଦି ଆପଣ ଜାଣିଥିବେ, ଆପଣଙ୍କର ଫୋନ୍ରେ ଥିବ ପ୍ରକ୍ସିମିଟି ସେନ୍ସର, ଯେଉଁଟାକି ଆମେ ଫୋନ୍ରେ ଯେତେବେଳେ କଥା ହଉ, ଫୋନ୍ରେ ଆମର କାନରେ ଦେଲା ମାନେ ମୋବାଇଲର ସ୍କ୍ରିନ୍ ଅଟୋମେଟିକ୍ ଅଫ୍ ହେଇଯାଏ। ତ ୟା ମାନେ ଆମର ଅଟୋ ବ୍ରାଇଟନେସ୍ର କାମ କ'ଣ ନା ଏଇଟା ଡାଇରେକ୍ଟ ପ୍ରୋକ୍ସିମିଟି ସେନ୍ସରକୁ ଅନ୍ କରିଦେଇଥାଏ। ଆଉ ଅନ୍ କରିଦେବା ପରେ ଯେତେବେଳେ ସେଟା ସବୁ ସଦାବେଳେ ଅନ୍ ହେଇ ରହିଲେ ବି ଆମ ବ୍ୟାଟେରୀ ଉପରେ ଇଫେକ୍ଟ ପକାଇଥାଏ। ତ ଅଟୋ ବ୍ରାଇଟନେସ୍କୁ ଆମେ ସଦାବେଳେ ଅଫ୍ କରି ରଖିବା ଦରକାର। ଆଉ ନେକ୍ସଟ ପଏଣ୍ଟ ଆପଣମାନଙ୍କ ପାଇଁ ଆସୁଛି ସ୍କ୍ରିନ୍ ଟାଇମ୍ ଆଉଟ୍। ଯେଉଁମାନେ ଜାଣିନାହାନ୍ତି ସ୍କ୍ରିନ୍ ଟାଇମ୍ ଆଉଟ୍ କ'ଣ, ତ ମୁଁ ସେମାନଙ୍କୁ କହିଦେଉଛି, ଯଦି ଆମେ ମୋବାଇଲଟାକୁ କିଛି ସମୟ ୟୁଜ୍ ନ କରି ରଖିଦେବା, ତ ସ୍କ୍ରିନ୍ ଟାଇମ୍ ଆଉଟ୍ଟା ସେଇ ସମୟ ହୋଇଥାଏ ଯେଉଁଟାକି ଆମକୁ ଏତିକି ନିର୍ଦ୍ଧାରିତ ସମୟ ଭିତରେ ଆମ ଫୋନ୍ଟା ଅଟୋମେଟିକ୍ ସ୍ଲିପ୍ ମୋଡ଼କୁ ଚାଲି ଯାଇଥାଏ। ତ ସେଇଟା ହେଉଛି ସ୍ଲିପ୍ ମୋଡ଼୍। ତ ଏଇ ସ୍ଲିପ୍ ମୋଡ଼କୁ ଆପଣ ଯେତେ କମେଇକି ରଖିପାରିବେ, ଆପଣଙ୍କ ପାଇଁ ସେତେ ଭଲ। ୟା ଦ୍ୱାରା କ'ଣ ହେବ ନା ବ୍ୟାଟେରୀ ବଞ୍ଚିବ, ତ ଆପଣଙ୍କର ମୋବାଇଲର ପ୍ରୋସେସର ବି ଥଣ୍ଡା ରହିବ ଆଉ ମୋବାଇଲ ବି ଟିକେ କୁଲ୍ ରହିବ। ତ ଏଇ ଟିପ୍ରେ କ'ଣ ରହିଲା ନା ଆପଣଙ୍କର ଟାଇମ୍ ଆଉଟ୍ଟାକୁ ବହୁତ କମ୍ ରଖନ୍ତୁ। ତ ନେକ୍ସଟ ପଏଣ୍ଟ ହେଉଛି ଯେଉଁ ଟିପ୍ସ ହେଉଛି ୱାଲପେପର। ହଁ, ୱାଲପେପରରେ ବି ଆପଣଙ୍କର ଯେଉଁ ବ୍ୟାଟେରୀଟା ଇଫେକ୍ଟ ପକାଇବ। କେମିତି ମୁଁ କହିଦେଉଛି। ଯଦି ଆପଣ ଅଧିକ ବ୍ରାଇଟ୍ ବାଲା ୱାଲପେପର ରଖନ୍ତି, ତାହେଲେ ଆପଣଙ୍କ ମୋବାଇଲର ଯେଉଁ ସ୍କ୍ରିନ୍ଟା ଯଦି ଆପଣଙ୍କର ସୁପର ଆମୋଲେଡ୍ ସ୍କ୍ରିନ୍ ହେଇଥିବ ୟା LED screen ହେଇଥିବ, ତ ଏଇଟା ବ୍ରାଇଟନେସଟାକୁ ଅଧିକ ବଢ଼େଇ ଦିଏ ଯଦି ଆପଣ କୌଣସି କଲରଫୁଲ୍ ୱାଲପେପର ରଖିଥାନ୍ତି। ତ ଯଦି ଆପଣ ୱାଲପେପରଟାକୁ ଚେଞ୍ଜ କରିକି ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୱାଲପେପର ରଖନ୍ତି ୟା କୌଣସି ଗାର୍ଡ଼ କଲର୍ର ୱାଲପେପର ରଖନ୍ତି, ତ ଏଇଟା ଆପଣଙ୍କର ବ୍ୟାଟେରୀ ଲାଇଫ୍କୁ ଅଧିକ ବଢ଼ାଇଥାଏ, ମାନେ ଏକ୍ସଟେଣ୍ଡ କରିଥାଏ ଆଉ ଗୋଟେ ଫୁଲ୍ ବ୍ୟାଟେରୀ ଲାଇଫ୍ର ମଜା ଆପଣଙ୍କୁ ଦେଇଥାଏ। ତ ନେକ୍ସଟ ଯେଉଁଟା ଆସୁଛି ଆପଣଙ୍କର ଅପଡେଟ୍ ଡାଟା ୟୁଜେସ୍। ଆଜିକାଲି ତ 4G ୱାର୍ଲଡରେ ବହୁତ ସ୍ପିଡ୍ ଡାଟା ଆମକୁ ମିଳିଯାଉଛି। ତ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ଯେତେବେଳେ ବି ଡାଟା ୟୁଜ୍ କରୁଛନ୍ତି, କେବଳ ସେଇ ସମୟରେ ହିଁ ଡାଟା ମାନେ ଅନ୍ କରନ୍ତୁ ଆଉ ଅନ୍ୟ ସମୟରେ ଡାଟାଟାକୁ ବନ୍ଦ କରିଦିଅନ୍ତୁ। ୟା ଦ୍ୱାରା କ'ଣ ହେବ? ବ୍ୟାଟେରୀର ଯେତିକି ଚାର୍ଜ ଆମର ରହିବା କଥା ସେତିକି ରହିବ ଆଉ ଅନୱାଣ୍ଟେଡ୍ ଚାର୍ଜ ଗୁଡ଼ାକ କେତେବେଳେ ବି ସରିବନି। ତ ନେକ୍ସଟ ଟିପ୍ ଯେଉଁଟା ହେଉଛି, ସେଇଟା ହେଉଛି ଆମର auto start application on background। ତ ଆପଣମାନେ ଦେଖିଥିବେ, ଆପଣଙ୍କର ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, ମେସେଞ୍ଜର ଅଛି, ଆପଣ ସମସ୍ତେ ଚଲାଉଥିବେ। ଏଥିରେ କ'ଣ ହେଉଛି ନା, ଆମକୁ ଯଦି କିଏ ମେସେଜ ପଠେଇଲା, ଆମେ ଯଦି ହ୍ୱାଟ୍ସଆପ୍କୁ ନ ଖୋଲିଥିବା, ତଥାପି ଆମକୁ ମେସେଜ ଆସୁଛି। ତ ଏଇଟା ହେଉଛି ଅଟୋ ଷ୍ଟାର୍ଟ ଆପ୍ଲିକେସନ୍ ଦ୍ୱାରା ଏଇଟା ହିଁ ହେଇଥାଏ। ତ ଆପଣ ଯଦି କୌଣସି ଆପ୍ଲିକେସନରେ କାମ ନାହିଁ, ତ ସେଇଟାକୁ ଆରାମସେ ଆପଣ ଯାଇକି ଅଟୋ ଷ୍ଟାର୍ଟରୁ ଅଫ୍ କରିଦେଇପାରିବେ। ୟା ଦ୍ୱାରା କ'ଣ ହେବ ନା, ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ଲିକେସନଟା ଚାଲୁଛି, ସେ ଆପ୍ଲିକେସନଟା ବନ୍ଦ ହେଇଯିବ ଆଉ ଆପଣଙ୍କର ବ୍ୟାଟେରୀ ଲାଇଫ୍ ବହୁତ ବଞ୍ଚିଯିବ। ତ ନେକ୍ସଟ ଟିପ୍ ଯେଉଁଟା ହେଉଛି, ସେଇଟା ହେଉଛି ଆମର ଫେକ୍ ଚାର୍ଜର୍ସ। ଫେକ୍ ଚାର୍ଜର୍ସ କ'ଣ? ଯଦି ଆମର ଗୋଟେ ଚାର୍ଜର ଯଦି ଆମର ଖରାପ ହେଇଯାଉଛି, ଆମେ ସଡନ୍ ଯାଉଛେ ମାର୍କେଟକୁ। ମାର୍କେଟକୁ ଗଲା ପରେ 60, 70, 100, 200 ଯେକୌଣସି ଗୋଟେ କମ୍ପାନୀରେ ଆମେ ଆଣୁଛେ ଆଉ ସେଥିରେ ଚାର୍ଜ କରୁଛେ। ତ ୟା ଦ୍ୱାରା କ'ଣ ହେଉଛି? ଆମର ଠିକ୍ସେ ଚାର୍ଜ ହେଉନି। ତାପରେ ଚାର୍ଜ ନ ହେବା ପରେ ବି ଆମର ବ୍ୟାଟେରୀ ଲାଇଫ୍ ଆଉ ଏତେଟା ରହୁନି। ତ ଆପଣ ଯଦି ବି ବାହାରୁ ଯଦି କିଣୁଛନ୍ତି, କୌଣସି ବ୍ରାଣ୍ଡେଡ଼ କମ୍ପାନୀରେ କିଣନ୍ତୁ ୟା ଥାର୍ଡ଼ ପାର୍ଟି କିଣିଲେ ଚଳିବ, କିନ୍ତୁ କିଛି କୌଣସି ବ୍ରାଣ୍ଡେଡ଼ କମ୍ପାନୀରେ କିଣନ୍ତୁ। ଆଉ ଯଦି ବ୍ରାଣ୍ଡେଡ଼ କମ୍ପାନୀରେ କିଣିବାକୁ ନ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ବି ଅରିଜିନାଲ କମ୍ପାନୀର, ମାନେ ଯଦି ଆପଣ ଏମ୍ଆଇର ଚାର୍ଜର ହେଇଥିବ, ତାହେଲେ ଆପଣ ଏମ୍ଆଇ ଷ୍ଟୋରରୁ ବି ସେଇଟା ଅର୍ଡ଼ର କରିପାରିବେ। ତାର ଚାର୍ଜର ବହୁତ ସହଜରେ ମିଳିଯାଉଛି। ତ ଏ ଟିପ୍ରେ କ'ଣ ହେଲା ନା, କୌଣସି ଫେକ୍ ଚାର୍ଜର୍ସ ମାନେ ୟୁଜ୍ କରନ୍ତୁ ନାହିଁ। ତ ନେକ୍ସଟ ପଏଣ୍ଟ ଯେଉଁଟା ହେଉଛି ଆଉ ଭିଡ଼ିଓର ଲାଷ୍ଟ ପଏଣ୍ଟ, ଓକେ ଗୁଗୁଲ ଆଉ ସିରି। ଆପଣମାନେ ଜାଣିଥିବେ, ଏଇଟା ବହୁତ ପପୁଲାର ହେଇଗଲାଣି। ସିରି ଆଉ ଓକେ ଗୁଗୁଲ। ଏଇଟା ଆଣ୍ଡ୍ରଏଡ଼ରେ ଓକେ ଗୁଗୁଲ ଆଉ ଆଇଫୋନରେ ସିରି। ତ ଏ ଦୁଇଟା ବହୁତ ପପୁଲାର ହେଇଗଲାଣି। ତ ଏମାନଙ୍କୁ କ'ଣ କରିବାକୁ ହେବ? ଆମର ବ୍ୟାକଗ୍ରାଉଣ୍ଡରେ ଅଫ୍ କରିବାକୁ ହେବ। ମାନେ ଏଇ ଟୋଟାଲି ଦୁଇଟାକୁ, ଏଇ ଯେଉଁ ଓକେ ଗୁଗୁଲ ଆଉ ସିରିକୁ ବନ୍ଦ କରିବାକୁ ହେବ। ୟା ଦ୍ୱାରା କ'ଣ ହେଉଛି? ଯଦି ଏଇଟା ଅନ୍ ହେଇକି ରହୁଛି ନା, ଯେତେବେଳେ ଅନ୍ ହେଇକି ରହୁଛି, ସେଇଟା 24 ଘଣ୍ଟା ଆମର ମାଇକ୍ରୋଫୋନକୁ ଅନ୍ କରି ରଖିଥାଏ। କାହିଁକିନା ଆମେ ଯେତେବେଳେ ବି ଓକେ ଗୁଗୁଲ ଆଉ ସିରି କହିବା, ସେଇଟା ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବାକୁ ସେଇଟା ସଦାବେଳେ ଅନ୍ ହେଇକି ରହିଥାଏ। ୟା ଦ୍ୱାରା କ'ଣ ହେଇଥାଏ? ଆମର ବ୍ୟାଟେରୀ ଲାଇଫ୍ ବହୁତ କମିଥାଏ ଆଉ ବ୍ୟାଟେରୀ ବହୁତ କନଜ୍ୟୁମ୍ କରିଥାଏ। ତ ଏମାନଙ୍କୁ ବି ଅଫ୍ କରି ରଖିବାକୁ ପଡ଼ିବ। ତ ଏଇ ସବୁ 10ଟା 11ଟା ପଏଣ୍ଟ ଥିଲା, ଯେଉଁଟାକି ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟାଟେରୀ ଟାଇମ୍କୁ ଆପଣ ଟିକେ ଏକ୍ସଟେଣ୍ଡ କରିପାରିବେ ଆଉ ଗୋଟେ ଫୁଲ୍ ବ୍ୟାଟେରୀ ଲାଇଫ୍ର ମଜା ଉଠାଇ ପାରିବେ। ବାରମ୍ବାର ଚାର୍ଜ କରିବା, ମାନେ ବାରମ୍ବାର ଯେଉଁ ଚାର୍ଜ କରୁଛନ୍ତି, ତାଠୁ ବଞ୍ଚିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଯଦି କିଛି ବି ଶିଖିବାକୁ ମିଳୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଅଧିକ ଯଦି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଦେଖି ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ।